ଚାଷୀମାନଙ୍କର ସମସ୍ୟା ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ନିଏ ଖୋଲିଦେଲି। ଚାଷୀମାନେ ଚାଷ କରିକିରି ତାଙ୍କର ଧାନ ଘରେ ରଖି ସାରିଲେନ, ତ ଆଦେ ବିକିବେ କେନ ସେମାନେ? ମୁଁ ଯେତେବେଳେ ଷ୍ଟାଣ୍ଡିଂ କମିଟିରେ ଥିଲି ଏ ବିଭାଗର ଫୁଡ ଆଣ୍ଡ ସପ୍ଲାଏ, ସେ ସମୟରେ ଷ୍ଟାଣ୍ଡିଂ କମିଟି ଗୋଟେ ରିପୋର୍ଟ ଦେଇଥିଲା ସରକାରକେ ଯେ ପ୍ରତ୍ୟେକ ମଣ୍ଡିରେ ତମେ ଦୁଇଟା ମେସିନ୍ ରଖବ। ଗୋଟେ ମେସିନ୍ ହେଲା FAQ ଆଏ କି ନୁହେଁ ସେ ରିପୋର୍ଟ ଦେବା ଚାଷୀକେ, ଏବଂ ସେଥିରେ ଯଦି ନନ୍ FAQ ନୁହେଁ ବୋଲିକିରି ବାହାରିଲା, ତାହେଲେ ସୋସାଇଟିରେ ଆଉ ଗୋଟେ ମେସିନ୍ ରହିବା, ଯେନ୍ଟା ନନ୍ FAQ ଥିବା ତାକେ FAQ କରିଦେବା, ଆର୍ ସେଥିରେ ଯେତିକି ପଇସା ଖର୍ଚ୍ଚ ହେବା ସେ ଚାଷୀ ଦେବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ୟାକ୍ସ ମାନଙ୍କୁ ଦ୍ୱିତୀୟ ମେସିନ୍ ନିଏ ଲାଗେ। ଆମ ରିପୋର୍ଟ ଗ୍ରହଣ କରିକରି ତତ୍କାଳୀନ ସରକାର ଦୁଇଟା ମେସିନ୍ ରହିବା ବୋଲିକିରି କହିଥିଲା। ଗୋଟେ ହେଲା FAQ ଆଏ କି ନାଇଁ ବୋଲି ଜାଣବାର ଲାଗି, ଏବଂ ଦ୍ୱିତୀୟ ମେସିନ୍ ହେଲା ନନ୍ FAQ ଯଦି ଥିବା ତାକେ FAQ ହିସାବରେ ପରିଣତ କରବାର ଲାଗି। ଏହାଦେ ନିୟମ ବଦଳେଇ ଦେଇକିରି ସରକାର କହିଛନ୍ ଯେ ନନ୍ FAQ ଯଦି ଥିବା ତାହେଲେ FAQ କରବାର ଲାଗି ରିଜନାଲ ମାର୍କେଟିଂ
Regulated marketing, RMC.
RMC.
Regulated marketing.
Regulated marketing Committee ନେଇକେ ନେବା।
committee.
ଧରୁନ୍ ଚୂଡ଼ାପାଲିକେ ଜଣେ ଲୋକ ନେଲା, ସେନ ଯଦି ନନ୍ FAQ ବୋଇଲେ ସେ ଫେର ବଲାଙ୍ଗୀରକେ ଦୌଡ଼ିବା, ତାର ଯିବାର ଆସିବାର ଯେନ୍ ଖର୍ଚ୍ଚ ହେବା ସେ ପଇସା କିଏ ଦେବା? ବର୍ତ୍ତମାନ ସରକାର ବଦଳେଇ ଦେଇକିରି ତାକେ କହିଛନ୍ତି ଯେ ନାଇଁ, RMC ରେ କେବଳ ସେ ମେସିନ୍ ରହିବା ଯେନ୍ଟା କି ନନ୍ FAQ ରୁ FAQ କରିପାରବା। ତ ସରକାର ଏ ନିୟମର ପୁନର୍ବିଚାର କରୁନ୍ ଏବଂ ସବୁ ବ୍ଲକରେ ଏ ସବୁ ପ୍ୟାକ୍ସରେ ସେ 2 ନମ୍ବର ମେସିନ୍ ଯେନ୍ଟା ମୁଁ ବୋଲୁଛେ ନନ୍ FAQ ରୁ FAQ କରବାରେ ସେଟା ବସାଯାଉ। ଏବଂ ସେତେବେଳେ ନିଷ୍ପତ୍ତି ବି ହେଇଥିଲା ଷ୍ଟାଣ୍ଡିଂ କମିଟିରେ, ସବୁ ଜାଗାରେ CC camera ଲାଗବା ଚୋର ଧରବାର ଲାଗି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରେ ସେ CC camera ନିଏ ଲାଗେ କିମ୍ବା ଲାଗିଥିଲେ ବି ତାକେ ଅଚଳ କରିଦେଇଛନ୍, ଯେନ୍ଥିଲାଗି କି ସେକ୍ରେଟାରୀ ମାନେ, ପ୍ୟାକ୍ସ ସେକ୍ରେଟାରୀ ମାନେ ଆର୍ ମିଲ୍ ମାନେ ମିଶିକରି ଚାଷୀକେ ଶୋଷଣ କରୁଛନ୍। ଅତି ଶୀଘ୍ର ସେ ବ୍ୟବସ୍ଥା କରୁନ୍, ଆର୍ ଯଦି ନାଇଁ କରବେ ଚାଷୀମାନେ ନିଶ୍ଚିତ ଭାବରେ ରାଜରାସ୍ତାକେ ଉତରିବେ।